ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ବିଷୟ ଦହନ ଓ ଶିଖା। ଦହନ ଓ ଶିଖା ବିଷୟରେ ଆମେ ପଢ଼ୁଥିଲେ। ଆଜି ଆମେ ପଢ଼ିବା ଦହନର ପ୍ରକାର ଭେଦ। ଦହନ କେତେ ପ୍ରକାର, କ'ଣ କ'ଣ, ସେସବୁ ସମ୍ବନ୍ଧରେ ଆମେ ଆଜି ପଢ଼ିବା। ଦେଖ ପିଲାମାନେ, ଦହନର ପ୍ରକାର ଭେଦ, ଟାଇପ୍ସ ଅଫ୍ କମ୍ବ୍ୟୁସନ୍। ଦ୍ରୁତ ଦହନ, ରାପିଡ଼ କମ୍ବ୍ୟୁସନ୍। ଗ୍ୟାସ୍ ଚୁଲାରେ ଗ୍ୟାସ୍ କିପରି ଜଳାଯାଏ ଲକ୍ଷ୍ୟ କର। ଜଳନ୍ତା ଦିଆସିଲି କାଠି କିମ୍ବା ଲାଇଟର ଦ୍ୱାରା ଏଥିରେ ନିଆଁ ଧରାଯାଏ। ଗୋଟିଏ ପେଟ୍ରୋଲ କିମ୍ବା ଡିଜେଲ ଭିଜା କପଡ଼ା ଉପରକୁ ଜଳନ୍ତା ଦିଆସିଲି କାଠି ଉପରକୁ ପକାଇଦେଲେ କପଡ଼ାଟି ସଙ୍ଗେ ସଙ୍ଗେ ଜଳି ଉଠେ। କିରୋସିନି ଭିଜେଇ ଦେଇଥିବା, ଫୋପାଡ଼ି ଦେବା, ତାପରେ ଦିଆସିଲିଟା ମାରିଦେବା, ସେଟା ଧରିବ ନା ଧରିବ ନା? ନିଆଁ ଧରିଯିବ ବା ଜଳି ଉଠିବ। ଏହିପରି ଦହନକୁ ଦ୍ରୁତ ଦହନ କହନ୍ତି। ହଠାତ୍ କି ଧରିଲା ତ, ସେଥିପାଇଁ ଦ୍ରୁତ ଦହନ କୁହନ୍ତି। ଏହି ଦହନରୁ ନିଆଁ ଖୁବ୍ ଶୀଘ୍ର ବ୍ୟାପିଥାଏ ଓ ପ୍ରଚୁର ତାପ ଆଲୋକ ସୃଷ୍ଟି ହୁଏ। ଏଭଳି ଦହନ ସୃଷ୍ଟି କରୁଥିବା ପଦାର୍ଥ ଗୁଡ଼ିକର ପ୍ରଜ୍ୱଳନ ତାପମାତ୍ରା ବହୁତ କମ୍। ସାଧାରଣତଃ ଏମାନେ ପ୍ରଜ୍ୱଳନଶୀଳ ପଦାର୍ଥ ଶ୍ରେଣୀର ହେଲା। ତାପରେ ଆସିଲା ଶ୍ୱେତ ଦହନ। ଶ୍ୱେତ ନୁହେଁ, ସ୍ୱତଃ ଦହନ, ଆପେ ଆପେ ଯେଉଁଟା ଜଳିବ ଯେଉଁଟା। ଧଳା ଫସ୍ଫରସକୁ ବାୟୁରେ ରଖିଲେ ଦହନ ପ୍ରକ୍ରିୟା ଆରମ୍ଭ ହୋଇଯାଏ। ମାନେ କିଛି ମ୍ୟାଚେସ୍ ମାରିବା ଦରକାର ନାହିଁ, କିଛି ନାହିଁ, ଆପେ ଆପେ ଜଳିଯିବ। ଏହି ପ୍ରକ୍ରିୟାଟି ମନ୍ଥର ବେଗରେ ଗତି କରି ଯେଉଁ ତାପ ଶକ୍ତି ନିର୍ଗତ କରେ, ତାହା ଧଳା ଫସ୍ଫରସର ପ୍ରଜ୍ୱଳନ ତାପମାତ୍ରା ପର୍ଯ୍ୟନ୍ତ ପହଞ୍ଚିଯାଏ। ଫଳରେ ଏହା ଛାଏଁ ଛାଏଁ ଜଳେ। ଆପେ ଆପେ ସମ୍ପାଦିତ ହେଉଥିବା ଏପରି ଦହନକୁ ସ୍ୱତଃ ଦହନ କୁହାଯାଏ। ଖରାଦିନେ କେତେକ ସ୍ଥାନରେ ପ୍ରଚଣ୍ଡ ସୌରତାପରେ କୋଇଲା ଗଦାରେ ସ୍ୱତଃ ଦହନ ଯୋଗୁଁ ବେଳେବେଳେ ନିଆଁ ଲାଗିଯାଏ। ଆପେ ଆପେ ନିଆଁ ଲାଗିଯାଏ। ଯେଉଁ ଜଙ୍ଗଲମାନଙ୍କରେ ଲାଗିଯାଏ। ଗତ ବର୍ଷ ଆମର ଲାଗିଥିଲା, ମୟୂରଭଞ୍ଜ ଶିମିଳିପାଳ ଲାଗିଥିଲା, ହେଲା। ସେଇଟାକୁ ସ୍ୱତଃ ଦହନ ବୋଲି କୁହାଯାଏ। ତାପରେ ଆସିଲା ବିସ୍ଫୋରଣ। ବିସ୍ଫୋରଣ, ବାଣ, ଆମେ ଏକ୍ସପ୍ଲୋଜନ୍ କ'ଣ? ବାଣ ଫୁଟାଇଛ ସମସ୍ତେ ପିଲାମାନେ, ବାଣ ଫୁଟାଇଛ। ନିଆଁ ଲାଗିବା ମାତ୍ରେ ସେଥିରେ କ'ଣ ହୁଏ? ବାରୁଦର ପ୍ରକ୍ରିୟା ଘଟି ଅତି ଅଳ୍ପ ସମୟରେ ଅତି ମାତ୍ରାରେ ତାପ, ଆଲୋକ, ପ୍ରଚଣ୍ଡ ଶବ୍ଦ ସୃଷ୍ଟି ହୁଏ। ଏହା ବ୍ୟତୀତ କେତେ ଗ୍ୟାସ୍ ମଧ୍ୟ ସେ ସ୍ଥାନରେ ଖେଳିଯାଏ। ଏଭଳି ଦହନକୁ ବିସ୍ଫୋରଣ କୁହାଯାଏ। ଗ୍ୟାସ୍ ଖେଳିଗଲା, ଗୋଟେ ଜୋର ଶବ୍ଦ ହେଲା, ତା ସହିତ ସାଙ୍ଗେ ସାଙ୍ଗେ ଲାଗିଗଲା, ଯେଉଁଟା ଦ୍ରୁତ ପ୍ରକ୍ରିୟାରେ ଲାଗିଲା। ମୃଦୁ ଦହନ, ସ୍ଲୋ କମ୍ବ୍ୟୁସନ୍। ଖାଦ୍ୟ ହଜମ ହେବା ଓ ଲୁହାରେ କଳିଙ୍କି ଲାଗିବା ଗୋଟିଏ ଗୋଟିଏ ଲେଖାଏଁ ଦହନର ଉଦାହରଣ ବୋଲି କୁହାଯାଇଛି। ଏଭଳି ଦହନରେ ଆଖି ଦୃଷ୍ଟିଆ ତାପ ଓ ଆଲୋକ ନିର୍ଗତ ହୁଏ ନାହିଁ। ଦହନ ଏତେ ଧୀର ଗତିରେ ଚାଲିଥାଏ ଯେ ଦହନ ହେଉଛି ବୋଲି ଜାଣିହୁଏ ନାହିଁ। ଖାଦ୍ୟ ଆମ ଦେହ ଭିତରେ ହଜମ ହେଉଛି ବୋଲି ଆମେ ଜାଣିପାରନ୍ତି କି? ତା ଭିତରେ କିନ୍ତୁ ତାପ ଶକ୍ତି ଉତ୍ପନ୍ନ ହେଉଛି, ସବୁ ହେଉଛି। ଏଇ ଦହନକୁ କ'ଣ କୁହାଯାଉଛି? ମୃଦୁ ଦହନ ବୋଲି କୁହାଯାଏ। ବୁଝିହେଲା? ତାପରେ ଦେଖ ପିଲାମାନେ, ଜାଣିଥିବ, ଗୋଟେ ଜିନିଷ ଜାଣିଛ କି? ଖରାଦିନେ ଜଙ୍ଗଲରେ ଉତ୍ତପ୍ତ ଘାସ ଓ ଶୁଖିଲା ପତ୍ରରେ ବେଳେବେଳେ ନିଆଁ ଧରିନିଏ। ସୂର୍ଯ୍ୟତାପ ଯୋଗୁଁ ଶୁଖିଲା ପତ୍ର ଓ ଘାସର ପ୍ରଜ୍ୱଳନ ତାପମାତ୍ରା ଛାଏଁ ଛାଏଁ ଆସିଯିବାରୁ ଏତେ ନିଆଁ ଲାଗିବା ସହଜ ହୋଇଯାଏ। ଏହା ସାରା ଜଙ୍ଗଲକୁ ବ୍ୟାପି ଯାଇପାରେ। ବର୍ତ୍ତମାନ ଯେଉଁ କହୁଛନ୍ତି ମୁଁ ଶିମିଳିପାଳ ମୟୂରଭଞ୍ଜରେ ଲାଗିବା କଥା ହେଲା, ଏଇଟା ସେଇ କାରଣରୁ। ଏହା ମଧ୍ୟ ଗୋଟେ ସ୍ୱତଃ ଦହନର ଏକ ଦୃଷ୍ଟାନ୍ତ ଅଟେ। କୋଇଲା ତାପର ସୁ ଅବଶୋଷକ। ତାପକୁ ଏହା ସହଜରେ ଗ୍ରହଣ କରିଥାଏ। ଖରାଦିନେ ସୂର୍ଯ୍ୟର ପ୍ରଚଣ୍ଡ ଉତ୍ତାପ ଯୋଗୁଁ କୋଇଲାର ପ୍ରଜ୍ୱଳନ ତାପମାତ୍ରା ସ୍ୱତଃ ଆସିଯାଏ। ତେଣୁ କୋଇଲା ଖଣିରେ ବେଳେବେଳେ ଆପେ ଆପେ ନିଆଁ ଲାଗିଯାଏ। ଖଣି ମାଲିକମାନେ ଏହି ବିଷୟରେ ଜାଣିଥାନ୍ତି। ଅହୋରାତ୍ର ଜଳସିଞ୍ଚନ ବ୍ୟବସ୍ଥା ରଖି କରିଥାନ୍ତି। ଲାଗିଲା ମାନେ ହଠାତ୍ ସାଙ୍ଗେ ସାଙ୍ଗେ ନିଆଁକୁ ଲିଭେଇବେ। ଅଗ୍ନି ନିର୍ବାପକ ସିଲିଣ୍ଡର ବି ପାଖରେ ସବୁ ରଖିଥାନ୍ତି, ସବୁବେଳେ ପାଇଁ ଆଭେଲେବୁଲ୍ ଥାଏ। ପିଲାମାନେ, କିଛି ଦହନ ସମ୍ପର୍କରେ ଆମେ ଜାଣିଲେ। ତାପରେ ଆସି ଜାଣିବା ଶିଖା। ଶିଖା କ'ଣ? ଫ୍ଲେମ୍ସ। ଶିଖା କହିଲେ ସାଧାରଣତଃ ଅଗ୍ନିରୁ ପ୍ରବାହମାନ କରୁଥିବା ଉଜ୍ଜ୍ୱଳ ଆଲୋକକୁ ଆମେ ବୁଝିଥାନ୍ତି। ଉପରେ ଯେଉଁ ନିଆଁ ଲଗେଇଦେଲେ ଉପରେ ଯେଉଁ ଜଳେ ଯେଉଁଟା, ସେଇଟାକୁ ଶିଖା କୁହାଯାଏ। ଗୋଟିଏ ଗ୍ୟାସ୍ ଚୁଲା କିମ୍ବା ପମ୍ପ ଦିଆ ଷ୍ଟୋଭ୍ ଶିଖାକୁ ଲକ୍ଷ୍ୟ କର। ଏହାର ରଙ୍ଗ କ'ଣ? ମହମବତୀଟିଏ ଜାଳିଥିବା ଶିଖାକୁ ଦେଖ। ମ୍ୟାଗ୍ନେସିୟମ୍ ଦହନ ବେଳେ ମିଳୁଥିବା ଶିଖା କଥା ମନେ ପକାଅ। ଏ ସମସ୍ତ ଶିଖା ଏକା ଭଳି ଦେଖାଯାଉଛି କି? ସବୁ ଏକା ଭଳିଆ ଦେଖାଯାଏନି। ସବୁ ପ୍ରକାର ଦହନର ଶିଖା ଦେଖାଯାଏ କି? ଆଉ କିଛି ପଦାର୍ଥ ଦହନ କରିବା ଶିଖା ସୃଷ୍ଟି ହେଉଛି କି ନାହିଁ ଦେଖିବା। ସବୁଗୁଡ଼ାକ ଦେଖାଯାଏ କି ଦେଖାଯାଏନି, ସବୁଗୁଡ଼ାକ କି ରଙ୍ଗ, ସବୁ କ'ଣ ଗୋଟେ କଲର୍ କି ନାହିଁ, ଏସବୁ ସମ୍ବନ୍ଧରେ ମଧ୍ୟ ଟିକେ ଆଲୋଚନା କରିବା। ନିମ୍ନ ସାରଣୀରେ ଗୋଟେ ପଦାର୍ଥମାନଙ୍କୁ ସଂଗ୍ରହ କର, ପ୍ରତ୍ୟେକକୁ ଅଲଗା ଅଲଗା ଭାବେ ଦହନ କର, ସାରଣୀଟି ପୂରଣ କର। ଦେଖ, ମହମବତୀ ଗୋଟେ ପଦାର୍ଥ, ଶିଖା ଦେଖାଯାଏ ନା ଦେଖାଯାଏନି? ଶିଖା ଦେଖାଯାଏ। ମ୍ୟାଗ୍ନେସିୟମ୍ ଫିତା, ଶିଖା ଦେଖାଯାଏ, ଟିକ୍ ମାରିଲ। କର୍ପୂରର ଶିଖା ଦେଖାଯାଏ, କିରୋସିନର ଶିଖା ଦେଖାଯାଏ, ଅଙ୍ଗାର ମଧ୍ୟ, ଅଙ୍ଗାରକଣ ଶିଖା ମଧ୍ୟ ଦେଖାଯିବ, ସ୍ପିରିଟର ଶିଖା ଦେଖାଯିବ, ଘିଅ ଦୀପ ଜାଳିଲେ ବି ଶିଖା ଦେଖାଯିବ। କ'ଣ ଦେଖିଲ? ସମସ୍ତ କ୍ଷେତ୍ରରେ ଶିଖାର ଆକୃତି ଓ ବର୍ଣ୍ଣ ଏକା ଭଳି ଦିଶୁଛି କି? ସବୁଗୁଡ଼ା ଏକା ଭଳିଆ ଦେଖାହେଉଛି କି? ନା, ସବୁଗୁଡ଼ା ଆମର ଏକା ଭଳିଆ ଦେଖାଯାଉନି। କିଏ ନୀଳ ଦେଖାଯାଏ ତ କିଏ ହଳଦିଆ, କିଏ ଓସାରିଆ ଦେଖାଯିବ ତ କିଏ ଗୋଜିଆ ଭଳିଆ ଦେଖାଯାଏ। ଭଲ କରି ଦେଖ, ଗୋଟିଏ ଶିଖାର ସବୁତକ ଅଂଶ ବି ଗୋଟିଏ ରଙ୍ଗର ଦିଶୁନି। ମଝିରେ ହଳଦିଆ ଦେଖାହେଲେ ତା କରକୁ ଗୋଟେ ଗ୍ରୀନ୍ କଲର୍ ନା ବ୍ଲୁ କଲର୍ ଆସୁଥିବ କି ଅଲଗା ଅଲଗା ସବୁ କଲର୍ ଆସୁଥିବ। ଏତେ ପ୍ରକାର ଶିଖା ସୃଷ୍ଟି ହୁଏ କାହିଁକି? ଆସ ଗୋଟେ ପରୀକ୍ଷା କରିବା। ହେଲା, ଶିଖା କାହିଁକି ସୃଷ୍ଟି ହୁଏ? ଗୋଟେ ମହମବତୀ ଜଳାଅ, ମହମବତୀ ଜଳେଇକି ଦେଖିବା। ଦେଖ ପିଲାମାନେ, ଚିତ୍ର ଦେଇଛି, ଆମେ ମଧ୍ୟ ନିଜେ ଜଳେଇକି ମଧ୍ୟ ଆମେ ପରୀକ୍ଷାଟି ଘରେ କରିପାରିବା। ମହମବତୀ ଜଳେଇକି ଦେଖିପାରିବା। ମହମବତୀ ଜଳେଇ କ'ଣ କରିବା? ତାକୁ ଚିତ୍ର ଯେମିତି ଦେଖାହେଇଛି, ନଳୀଟିକୁ ଚିମୁଟାରେ ଧରି ତାର ଗୋଟିଏ ପ୍ରାନ୍ତକୁ ମହମବତୀ ଶିଖାର କେନ୍ଦ୍ରରେ ଥିବା କେନ୍ଦ୍ର ଯେଉଁ ଦୀପ୍ତିହୀନ ଅଞ୍ଚଳରେ ରଖ। ତୁମ ସାଙ୍ଗ ଗୋଟିଏ ଜଳନ୍ତା ଦିଆସିଲି କାଠି ଗ୍ଲାସ୍ ନଳୀର ଅନ୍ୟ ପ୍ରାନ୍ତରେ ଦେଖାଉ। କ'ଣ ଦେଖିଲା? ଦେଖିବା, ଦିଆସିଲି କାଠି ଦେଖାଇଥିବା ପାର୍ଶ୍ୱରେ ଏକ ଶିଖା ଦେଖାଯିବ। ଏହା କେଉଁଠୁ ଆସିଲା? ଲକ୍ଷ୍ୟ କର ଯେ ମହମବତୀର ଭିତରେ ଥିବା ସଳିତା ନିକଟରେ ମହମ ଆପେ ଆପେ ତରଳି ଯାଉଛି। ଏହା କିପରି ହେଉଛି? ଏଇଠି ଯେଉଁ ଦେଖେଇଲା, ଦିଆସିଲିଟା ଦେଖେଇଲା ପରେ ଯେଉଁ ଦିଆସିଲିଟା ଜଳିଯିବ। ହେଲା, ତାପରେ ମହମଟା ତରଳୁଛି କିପରି ଦେଖିବା। ଯେଉଁ ପଦାର୍ଥର ଦହନ ସମୟରେ ସେଥିରୁ କିଛି ଅଂଶ ତରଳି ବାଷ୍ପୀଭୂତ ହୁଏ, ସେହି ପଦାର୍ଥ ଜଳି ଶିଖା ସୃଷ୍ଟି କରିଥାଏ। ଯେଉଁଟା ତରଳିକି ବାଷ୍ପ ହୁଏ, ସେଇ ଜିନିଷଟା ହିଁ ଶିଖା ସୃଷ୍ଟି କରିଥାଏ। ମହମବତୀ ଜଳିଲା ବେଳେ କିଛି ମହମ ସଳିତା ନିକଟରେ ତରଳିଥାଏ। କେତେକ କ୍ଷେତ୍ରରେ କିଛି ମହମ ତରଳି ମହମବତୀ ଧାରରେ ମଧ୍ୟ ଦେଇ ତଳକୁ ବୋହି ଯାଇଥାଏ ଆଉ ତଳେ ମଧ୍ୟ ବସି ଯାଇଥାଏ। ତରଳ ମହମରୁ କିଛି ଅଂଶ ସଳିତା ଦ୍ୱାରା ଉପରକୁ ଉଠି ବାଷ୍ପୀଭୂତ ହୁଏ ଏବଂ ସେହି ବାଷ୍ପର ଦହନରୁ ଶିଖା ସୃଷ୍ଟି ହୋଇଥାଏ। ବୁଝିଲା ପିଲାମାନେ, ଶିଖା କେଉଁଠି ସୃଷ୍ଟି ହୁଏ? କାଚ ନଳୀକୁ ଶିଖାର ଦୀପ୍ତିହୀନ ଅଞ୍ଚଳରେ ଦେଖାଇବା ଦ୍ୱାରା ଦହନ ହୋଇନଥିବା ମହମ ବାଷ୍ପ କାଚନଳୀ ଭିତରେ ଅନ୍ୟ ପ୍ରାନ୍ତକୁ ଯାଏ ଓ ସେଠାରେ ଏକ ଦହନ ଦ୍ୱାରା ଶିଖା ମଧ୍ୟ ହୋଇଥାଏ, ଦେଖାଯାଏ। ତାପରେ ଦେଖ ପିଲାମାନେ, ଶିଖାର ଗଠନ ବା ଷ୍ଟ୍ରକ୍ଚର ଅଫ୍ ଏ ଫ୍ଲେମ୍। ଏଇଟା ଗୋଟେ ମହମବତୀ ଯେଉଁ ଜଳିଲା, ସେ ଜଳିବା ସମୟରେ ତାର ଦେଖ ସବୁ ପାର୍ଟସ୍ ଗୁଡ଼ା ସବୁ ଦେଇଛି। କେଉଁଠି ଦେଖ, ଏଇ ଜାଗାଟାରେ ହେଲା ତାପମାତ୍ରା ସର୍ବାଧିକ ତାପମାତ୍ରା, ତା ତଳକୁ ଟିକେ ତାପମାତ୍ରା ମଧ୍ୟମ ଧରଣର, ତା ଯେଉଁ କେନ୍ଦ୍ରଟା ସେଇଠି ତାପମାତ୍ରା ନିମ୍ନତମ। ଏଇଟା ହେଲା ମହମବତୀ ହେଲା। ତାହେଲେ ଏଇ ଯେଉଁ କେନ୍ଦ୍ର ତାପମାତ୍ରା କମ୍ ହେଲା, ତାକୁ କ'ଣ କୁହାଯାଏ? ଦୀପ୍ତିହୀନ ମଣ୍ଡଳ ବା କୃଷ୍ଣବର୍ଣ୍ଣ, କୃଷ୍ଣବର୍ଣ୍ଣ କଲର୍ ଦେଖାଯାଏ ଯେଉଁଟା ହେଲା। ତାପରେ ଯେଉଁଟା ତାପମାତ୍ରା ମଧ୍ୟମ ଧରଣର, ସେଇଟାକୁ କୁହାଯାଏ ଦୀପ୍ତିମାନ ମଣ୍ଡଳ। ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ଜିନିଷଟା, ଏଇଟା ଆସିବ, ସର୍ଟ କୋଶ୍ଚିନ୍ ନିଶ୍ଚିତ ଭାବରେ ଆସିବ। ହେଲା, ଦୀପ୍ତିମାନ ମଣ୍ଡଳ ଏଇଟା କି ରଙ୍ଗର? ଏଇଟା ପୀତବର୍ଣ୍ଣ। ହେଲା, ତାପରେ ଯେଉଁଟା ତାପମାତ୍ରା ସର୍ବାଧିକ ଯେଉଁଟା ଆସୁଛି ଅତିଦୀପ୍ତ ମଣ୍ଡଳ, ସେଇଟା ହେଉଛି ଆମର ନୀଳବର୍ଣ୍ଣର। ମହମବତୀ ଶିଖାର ବିଭିନ୍ନ ଅଂଶ ଜାଣିପାରିଲେ। ଗୋଟିଏ ମହମବତୀ ଶିଖାର ବିଭିନ୍ନ ଅଂଶ ଚିତ୍ରରୁ ଦେଖିଲେ ଆମେ ପରୀକ୍ଷାରୁ ଜଣାଯାଏ ଯେ ଏଥିରୁ ଶିଖାର କେନ୍ଦ୍ରାଞ୍ଚଳରେ ଥିବା ଦୀପ୍ତିହୀନ ମଣ୍ଡଳ ବା ଡାର୍କ ଜୋନ୍ର ତାପମାତ୍ରା ସବୁଠାରୁ କମ୍, ଦୀପ୍ତିମାନ ମଣ୍ଡଳର ବା ଲ୍ୟୁମିନସ୍ ଜୋନ୍ ତାପମାତ୍ରା ତାଠୁ ଟିକେ ବେଶୀ ଓ ଅତିଦୀପ୍ତ ମଣ୍ଡଳର ନନ୍ ଲ୍ୟୁମିନସ୍ ଜୋନ୍ ତାପମାତ୍ରା ସବୁଠୁ ବେଶୀ। ଦୀପ୍ତିହୀନ ମଣ୍ଡଳ ସାମାନ୍ୟ ଅନ୍ଧାରୁଆ ଦିଶେ, ସେଥିପାଇଁ କୃଷ୍ଣବର୍ଣ୍ଣ ଦିଆହେଇଛି। ଏଠାରେ ତାପମାତ୍ରା କମ୍ ଯୋଗୁଁ ମହମ କଣିକା ଗୁଡ଼ିକର ଦହନ ହୋଇନଥାଏ। ଗୋଟିଏ ଦିଆସିଲି କାଠିର ବାରୁଦ ଥିବା ଅଗ୍ରଭାଗକୁ ଏ ଅଞ୍ଚଳରେ ରଖି ଦେଖ। ସାଧାରଣତଃ ପ୍ରଥମେ କାଠିଟି ଜଳିବ ନାହିଁ। ହେଲା, ତାପରେ ଦୀପ୍ତିମାନ ମଣ୍ଡଳରେ ମହମ କଣିକା ଗୁଡ଼ିକର ଆଂଶିକ ଦହନ ଘଟିଥାଏ। ଏଇ ମଣ୍ଡଳ ଶିଖାର ସବୁଠୁ ବେଶୀ ଅଞ୍ଚଳ ଅଧିକାର କରିଥାଏ। କେଉଁଟା ବେଶୀ ଅଞ୍ଚଳ ଅଧିକାର କରିଥାଏ? ଦୀପ୍ତିମାନ ମଣ୍ଡଳ। ହେଲା, ତାପରେ ଅତିଦୀପ୍ତ ମଣ୍ଡଳ ହେଉଛି ଶିଖାର ବାହ୍ୟତମ ସ୍ତର। ଏହା ପ୍ରାୟ ଅଦୃଶ୍ୟ ବା ଈଷତ୍ ନୀଳ ଦେଖାଯାଏ। ମହମ କଣିକା ଗୁଡ଼ିକର ସମ୍ପୂର୍ଣ୍ଣ ଦହନ ଏଠାରେ ଘଟୁଥିବାରୁ ଏହା ଶିଖାର ସର୍ବାଧିକ ଉତ୍ତପ୍ତ ମଣ୍ଡଳ। ବିଭିନ୍ନ ମଣ୍ଡଳର ଆପେକ୍ଷିକ ତାପମାତ୍ରା ଜାଣିବା ପାଇଁ ଏକ ପରୀକ୍ଷା, ଆମେ ଆଉ ଗୋଟେ ପରୀକ୍ଷା କରିବା। ପିଲାମାନେ, ପରବର୍ତ୍ତୀ କାଳାଂଶ ଆଉ ଗୋଟେ ଆମେ ପରୀକ୍ଷା କରି ଦେଖିବା। ଆଉ ଟିକେ କିଛି କୋଶ୍ଚିନ୍ କରିକି ମୋ ନମ୍ବରକୁ ପଠାଇବା। ପିଲାମାନେ, କୋଶ୍ଚିନ୍ ଗୁଡ଼ାକ କରିବା, କରିକି ଯେଉଁ ମୋ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କାଳାଂଶରେ ଶିଖାର ଗଠନ କିପରି ହେଇଛି, ସେ ବିଷୟରେ ଆମେ କିଛି ଉଦାହରଣ ସହ ଆମେ ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।